ଚୀନ ପକ୍ଷରୁ ସୀମାରେ ଦିଆଯାଇଥିବା ଚ୍ୟାଲେଞ୍ଜର ସାମ୍ନା କରିବାକୁ ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଟି-90 ଏବଂ ଟି-72 ଟ୍ୟାଙ୍କକୁ ପୂର୍ବ ଲଦାଖ ଭଳି ଦୁର୍ଗମ ଅଞ୍ଚଳରେ ପହଞ୍ଚାଇ ଦିଆଯାଇଛି। ଆଜିଯାଏ ଏମିତି ଭୌଗୋଳିକ ସ୍ଥିତି ଥିବା ସ୍ଥାନରେ ବିଶ୍ୱର କୌଣସି ଦେଶ ଟ୍ୟାଙ୍କ ମୁତୟନ କରିପାରିନାହିଁ। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲକୁ ଲାଗିଥିବା ଚୁମର ଏବଂ ଡାମଚୋକ ଅଞ୍ଚଳରେ ଏହି ଟ୍ୟାଙ୍କକୁ ମୁତୟନ କରାଯିବା ଫଳରେ ଚୀନର ଟେନସନ ବଢ଼ିବା ନିଶ୍ଚିତ। ଭାରତ BMP-2 infantry combat vehicle ବି LAC ପାଖରେ ମୁତୟନ କରିଛି। ଏହା -40 ଡିଗ୍ରୀ ତାପମାତ୍ରାରେ ମଧ୍ୟ ସହଜରେ କାମ କରିପାରେ। ଅର୍ଥାତ୍ ଲଦାଖର ବରଫାଚ୍ଛନ୍ନ ଅଞ୍ଚଳରେ ଯଦି ଚୀନ ସେନା କୌଣସି କାରନାମା କରେ, ତେବେ ଏହି ଟ୍ୟାଙ୍କ ନିଆଁ ବର୍ଷାଇବା ଆରମ୍ଭ କରିଦେବ।